ସୁନ୍ଦରଗଡ଼ ଭର୍ଚୁଆଲ ଷ୍ଟୁଡିଓକୁ ପିଲାମାନେ ତମକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ତମ ଇତିହାସ ବହିର ଦ୍ୱିତୀୟ ଅଧ୍ୟାୟ, ଦ୍ୱିତୀୟ ପାଠ, ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ ଓ ଫଳାଫଳ ବିଷୟରେ। ଗଲା କ୍ଲାସରେ ସାର୍ ଆମର ବିଶଦ ଭାବରେ ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ ବିଷୟରେ ଆଲୋଚନା କରିଥିଲେ। ଆମେ ଆଲୋଚନା କରିବା ସେ କାରଣ ବିଷୟରେ ସମ୍ୟକରେ ଆଲୋଚନା କରିବା ଆଉ ଫଳାଫଳ ବିଷୟରେ ଆଲୋଚନା କରିବା। ସେଥିପାଇଁ ଆମେ ସ୍ମାର୍ଟ ବୋର୍ଡର ସାହାଯ୍ୟ ନେବା। ଆମର ଆଜି ଆଲୋଚନାର ବିଷୟ ହେଲା ଦ୍ୱିତୀୟ ବିଶ୍ୱଯୁଦ୍ଧ କାରଣ ଆଉ ଫଳାଫଳ। ଦେଖ ପିଲାମାନେ, ଆମର ପ୍ରଥମ ବିଶ୍ୱଯୁଦ୍ଧ ସଂଗଠିତ ହୋଇଥିଲା, ଯାହାକି ଆରମ୍ଭ ହୋଇଥିଲା 1914 ମସିହା। 1914 ମସିହା ଜୁଲାଇ 28 ତାରିଖରେ ଏହା ଆରମ୍ଭ ହୋଇଥିଲା। ଏହା ସମାପ୍ତ ହୋଇଥିଲା 1918 ନଭେମ୍ବର 11 ତାରିଖରେ ପ୍ରଥମ ବିଶ୍ୱଯୁଦ୍ଧ ସମାପ୍ତ ହୋଇଥିଲା। ଏହାର ଠିକ 20 ବର୍ଷ ପରେ 1939 ମସିହାରେ ପୁନଶ୍ଚ ପୃଥିବୀରେ ଆଉ ଏକ ଭୟାବହ ପରିସ୍ଥିତି ସୃଷ୍ଟି ହେଲା, ଯାହା ଦ୍ୱିତୀୟ ବିଶ୍ୱଯୁଦ୍ଧ। ପ୍ରଥମ ବିଶ୍ୱଯୁଦ୍ଧ ଶେଷ ହେବାର ପ୍ରାୟ 20 ବର୍ଷ ପରେ, ପିଲାମାନେ ମନେ ରଖିବ, ଆମ ପ୍ରଥମ ବିଶ୍ୱଯୁଦ୍ଧ ସମାପ୍ତିର 20 ବର୍ଷ ପରେ ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ। ଏଥିପାଇଁ ବିଭିନ୍ନ କାରଣ ଦାୟୀ। ବିଭିନ୍ନ କାରଣ ଯୋଗୁଁ 1939 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସଂଗଠିତ ହେଲା। ପ୍ରଥମ ବିଶ୍ୱଯୁଦ୍ଧ ପରେ ଭବିଷ୍ୟତ ପୃଥିବୀକୁ ଶାନ୍ତିପ୍ରଦ ଏବଂ ମନୁଷ୍ୟ ଜାତିକୁ ନିରାପଦ କରି ରଖିବା ଉଦ୍ଦେଶ୍ୟରେ ଆମର ଜାତିସଂଘ ଗଠିତ ହୋଇଥିଲା। ଜାତିସଂଘ ଆନୁକୂଲ୍ୟରେ ଶାନ୍ତି ପ୍ରତିଷ୍ଠା। ଦେଖ, ଜାତିସଂଘ ଆମର ଯୋଉ ପ୍ରଥମ ବିଶ୍ୱଯୁଦ୍ଧ ସମାପ୍ତି ହେଲା, ତାପରେ ଆମର ବିଭିନ୍ନ ସବୁ ଉନ୍ନତ ଶକ୍ତିଶାଳୀ ଦେଶର ରାଷ୍ଟ୍ରନାୟକ ମାନେ, ରାଷ୍ଟ୍ରନେତା ମାନେ, ଯୋଉମାନେ ଚିନ୍ତାଶୀଳ ବ୍ୟକ୍ତି ମାନେ ଥିଲେ, ସେମାନେ ଚିନ୍ତା କଲେ, ଏତେ ଭୟାବହ ଆମର ପ୍ରଥମ ବିଶ୍ୱଯୁଦ୍ଧ ଥିଲା ଯେ ସେମାନେ ଚିନ୍ତା କଲେ, ନାଇଁ, ଆମେ ଏମିତି ଗୋଟେ ପଦକ୍ଷେପ ନେବା ଯାହା ଫଳରେ କଣ ହବ ନା ଆମ ପୃଥିବୀରେ ପୁନଶ୍ଚ ଏଇଭଳି ଅବସ୍ଥା ଆଉ ଦେଖାଯିବ ନାହିଁ। ସେଥିପାଇଁ ସେମାନେ ଗୋଟେ ଆନ୍ତର୍ଜାତିକ ଅନୁଷ୍ଠାନ, ଜାତିସଂଘ କଣ ଗୋଟେ ଆନ୍ତର୍ଜାତିକ ଅନୁଷ୍ଠାନ ଥିଲା। ବିଭିନ୍ନ ଦେଶ ଏଥିରେ ମୁଖ୍ୟ ଭୂମିକା, ଏଇ ଯୋଉ ଜାତିସଂଘ ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି। ତମେମାନେ ଜାଣିଥିବ, ଆମର ପୂର୍ବରୁ ଆଲୋଚନା ହେଇଛି, ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଉଡ୍ରୋ ୱିଲସନ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତ ସେ ଯାହା ବି ହଉ, ଜାତିସଂଘର ଉଦ୍ଦେଶ୍ୟ କଣ ଥିଲା ନା ପୃଥିବୀରେ କେମିତି ଶାନ୍ତି ବଜାୟ ରହିବ, ଶାନ୍ତି ପ୍ରତିଷ୍ଠା, ନିରସ୍ତ୍ରୀକରଣ। ଦେଶ ନିଜକୁ ରକ୍ଷା କରିବା ପାଇଁ ନିଜର ଭୌଗୋଳିକ ପରିସୀମା ବା ଶତ୍ରୁ କବଳରୁ ନିଜ ଦେଶକୁ ରକ୍ଷା କରିବା ପାଇଁ ଯେତିକି ଅସ୍ତ୍ର ଆବଶ୍ୟକ ସେ ସେତିକି ତିଆରି କରିବ, ଅଧିକ ଅସ୍ତ୍ର ତିଆରି କରିବେ ନାହିଁ। ଏଇଟା ହଉଛି ଥିଲା ଆମର କଣ ନା ଜାତିସଂଘର ଉଦ୍ଦେଶ୍ୟ। କଣ ଥିଲା ନା ପୃଥିବୀରେ ଶାନ୍ତି ବଜାୟ ରହିବ, ଶାନ୍ତି ପ୍ରତିଷ୍ଠା ଆଉ ନିରସ୍ତ୍ରୀକରଣ। ଏହି ଉଦ୍ଦେଶ୍ୟରେ ଆମର ଜାତିସଂଘ ଗଠିତ ହୋଇଥିଲା। ଜାତିସଂଘ ଆନୁକୂଲ୍ୟରେ ଶାନ୍ତି ପ୍ରତିଷ୍ଠା ଓ ନିରସ୍ତ୍ରୀକରଣ ପାଇଁ ବହୁ ପଦକ୍ଷେପ ନିଆଯାଇଥିଲେ ମଧ୍ୟ ସେସବୁ ପ୍ରଚେଷ୍ଟା ବିଫଳ ହୋଇଥିଲା। ଆଉ ଯାହାର ଫଳ କଣ ହେଲା? ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ 1939 ମସିହାରେ ଆରମ୍ଭ ହେଲା। ଆମେ ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ ଆଲୋଚନା କରିବା ସମ୍ୟକରେ। ତ ଦେଖିବା ପ୍ରଥମ କାରଣ କଣ ନା ପ୍ୟାରିସ ଶାନ୍ତି ସମ୍ମିଳନୀରେ ତ୍ରୁଟି। ଫ୍ରାନ୍ସର ରାଜଧାନୀ ପ୍ୟାରିସ ନା, ତମେମାନେ ଜାଣିଥିବ ଫ୍ରାନ୍ସର ରାଜଧାନୀ ପ୍ୟାରିସ, ଯୋଉଠି ଏକ ଶାନ୍ତି ସମ୍ମିଳନୀ ଆହ୍ୱାନ କରାଯାଇଥିଲା, ଡକାଯାଇଥିଲା ଗୋଟେ ଶାନ୍ତି ସମ୍ମିଳନୀ। ଯୋଉ ଆମର ପ୍ରଥମ ବିଶ୍ୱଯୁଦ୍ଧ ସମାପ୍ତି ପରେ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ପ୍ୟାରିସ ଶାନ୍ତି ସମ୍ମିଳନୀରେ କଣ ହେଇଥିଲା ନା ବିଜୟୀ ରାଷ୍ଟ୍ରମାନେ ଏହାର ଯୋଉ ସର୍ତ୍ତ ଗୁଡିକ ସବୁ ନିର୍ଦ୍ଧାରିତ କରାଗଲା, ଯାହା ଯାହା ସବୁ ସର୍ତ୍ତ ରହିଲା, ବିଜୟୀ ରାଷ୍ଟ୍ରମାନେ ସେଇ ସର୍ତ୍ତ ଗୁଡିକ ସବୁ ରଖିଲେ। କଣ କଣ ପ୍ରସ୍ତାବ ଗୁଡିକ ସେମାନେ ରଖିଲେ ଆଉ ତାହା ମଧ୍ୟ ନିର୍ଦ୍ଦିଷ୍ଟ କରିଦିଆଗଲା। ତାହାକୁ ଫାଇନାଲ ଯୋଉ ଆମେ କହିବା, ଯେମିତି ପୁରା ଫାଇନାଲ କରିଦିଆଗଲା ସେ ସର୍ତ୍ତ ଗୁଡିକ, କାହା ବିନା ପରାମର୍ଶରେ ନା ଯୋଉ ରାଷ୍ଟ୍ରମାନେ ପରାସ୍ତ ହେଇଥିଲେ ଆମ ପ୍ରଥମ ବିଶ୍ୱଯୁଦ୍ଧରେ, ସେମାନଙ୍କ ସହିତ ଆଲୋଚନା କରାଗଲା ନାହିଁ। ଏମାନେ ହିଁ କୋଉମାନେ ନା ଯୋଉମାନେ ବିଜୟୀ ହେଇଥିଲେ ସେଇମାନେ ଏଇ ଶାନ୍ତି ସମ୍ମିଳନୀର ସର୍ତ୍ତ ଗୁଡିକ ନିର୍ଦ୍ଦିଷ୍ଟ କରିଦେଲେ। ସର୍ତ୍ତ ଗୁଡିକ ନିର୍ଦ୍ଦିଷ୍ଟ କଲେ ଠିକ ଅଛି, କିନ୍ତୁ ଯାହା ସର୍ତ୍ତ ତା ଦେହରେ ରହିଲା, ତାହା ପରାଜିତ ରାଷ୍ଟ୍ରମାନଙ୍କ ପ୍ରତି ଆକ୍ରୋଶମୂଳକ ଭାବ ଥିଲା ତା ଦେହରେ। ଆଉ ସେମାନଙ୍କୁ କଣ, ସେମାନଙ୍କୁ ପ୍ରତିଶୋଧ ପରାୟଣ ଆଉ ଆକ୍ରୋଶମୂଳକ ଯୋଉ ସର୍ତ୍ତ ଗୁଡିକ ତା ଦେହରେ ରହିଲା। ପ୍ୟାରିସ ଶାନ୍ତି ସମ୍ମିଳନୀରେ ବିଜୟୀ ରାଷ୍ଟ୍ରମାନେ ପରାଜିତ ରାଷ୍ଟ୍ରମାନଙ୍କ ପ୍ରତି ଆକ୍ରୋଶମୂଳକ ଆଉ ପ୍ରତିଶୋଧ ପରାୟଣ ହୋଇ ଶାନ୍ତି ଚୁକ୍ତିର ସର୍ତ୍ତାବଳୀ ପ୍ରସ୍ତୁତ କରିଥିଲେ। ତାହେଲେ ତା ଦେହରେ ଯୋଉ ସର୍ତ୍ତାବଳୀ ଥିଲା କଣ ଥିଲା ନା ଆକ୍ରୋଶମୂଳକ, ପ୍ରତିଶୋଧ ପରାୟଣ। କେଉଁମାନଙ୍କ ପ୍ରତି? ଯୋଉ ରାଷ୍ଟ୍ରମାନେ ପରାଜିତ ହୋଇଥିଲେ। ଜାପାନ ଓ ଇଟାଲୀ ଯଦିଓ ଇଂଲଣ୍ଡ ଆଉ ଫ୍ରାନ୍ସର ସାଥୀ ରାଷ୍ଟ୍ର ଥିଲେ, ଏମାନଙ୍କର ସ୍ୱାର୍ଥ ପାଇଁ ଏତେ ଗୁରୁତ୍ୱ ଦିଆଗଲା ନାହିଁ। ଇଂଲଣ୍ଡ ଆଉ ଫ୍ରାନ୍ସ ଏମାନେ ନିଜ ସ୍ୱାର୍ଥକୁ ବହୁତ ଗୁରୁତ୍ୱ ଦେଇଥିଲେ। ଏଇ ଯୋଉ ସମ୍ମିଳନୀରେ ଯୋଉ ସବୁ ରହିଲା ସର୍ତ୍ତ ରହିଲା, ତା ମାଧ୍ୟମରେ ଇଂଲଣ୍ଡ ଆଉ ଫ୍ରାନ୍ସ ଅଧିକ ଲାଭାନ୍ୱିତ ହେଲେ। ପରବର୍ତ୍ତୀ କାଳରେ କଣ ହେଲା, ଯେହେତୁ ଜାପାନ ଆଉ ଇଟାଲୀ ଏଥିରୁ କିଛି ଫାଇଦା ପାଇଲେ ନାହିଁ, ଏମାନଙ୍କର କିଛି ସ୍ୱାର୍ଥ ସାଧିତ ହେଲା ନାହିଁ, ସେମାନେ କଣ କଲେ ନା ପରବର୍ତ୍ତୀ ସମୟରେ ଜର୍ମାନୀ ସହିତ ମିତ୍ରତା ସ୍ଥାପନ କଲେ। ମନେ ରଖିବ ପିଲାମାନେ, ଜର୍ମାନୀ ସହିତ ଏମାନେ ମିତ୍ରତା ସ୍ଥାପନ କଲେ ଏବଂ ଇଂଲଣ୍ଡ ଓ ଫ୍ରାନ୍ସର ଶତ୍ରୁ ଭାବରେ କାମ କଲେ। ନଥିଲା ଏମାନେ ଇଟାଲୀ ଆଉ ଜାପାନ କାହାର ମିତ୍ର ଥିଲେ, ବନ୍ଧୁ ଥିଲେ? ଇଂଲଣ୍ଡ ଆଉ ଫ୍ରାନ୍ସର। ଯେତେବେଳେ ଏମାନଙ୍କ ସ୍ୱାର୍ଥ ସାଧିତ ନ ହେଲା, ଏମାନେ କଣ କଲେ ନା ଏମାନଙ୍କର ଶତ୍ରୁ ଇଂଲଣ୍ଡ ଆଉ ଫ୍ରାନ୍ସର ଶତ୍ରୁ ଜର୍ମାନୀ, ଆ ସହିତ ମିତ୍ରତା ସ୍ଥାପନ କଲେ। ତ ଏଇଭଳି ଭାବରେ ପ୍ୟାରିସ ଶାନ୍ତି ସମ୍ମିଳନୀ ଗୋଟିଏ କାରଣ, ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ ହେବାର ଗୋଟିଏ କାରଣ। ଭର୍ସାଇ ସନ୍ଧିର କଠୋରତା, ଏଇଟାକୁ ଆମେ କହିପାରିବା ଏଇଟା ଗୋଟେ ମୁଖ୍ୟ କାରଣ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଯୋଉ ଘଟିଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ଯୋଉ ହେଲା, ତା ଯଦି ଆମ କାରଣକୁ ତର୍ଜମା ଆମେ କରୁଛେ, ତା ଭିତରୁ ଏଇ ଭର୍ସାଇ ସନ୍ଧିର କଠୋରତାକୁ ଆମେ ମୁଖ୍ୟ କାରଣ ବୋଲି କହିପାରିବା। କାହିଁକି ନା ଏଥିରେ ଯାହା ସବୁ ପଦକ୍ଷେପ ନିଆଗଲା, ଏହା ଜର୍ମାନୀ ବିରୋଧୀ ଥିଲା। ଜର୍ମାନୀର କଣ କରାଗଲା ନା ତାର ଆର୍ଥନୀତିକ, ସାମାଜିକ, ରାଜନୈତିକ ସବୁ କ୍ଷେତ୍ରରେ କଠୋର ନୀତି ଅବଲମ୍ବନ କଲେ ବିଜୟୀ ରାଷ୍ଟ୍ରମାନେ ତା ପ୍ରତି। ଜର୍ମାନୀ ସହିତ ସ୍ୱାକ୍ଷରିତ ହୋଇଥିବା ଭର୍ସାଇ ସନ୍ଧି ଏକ କଠୋର ଆଉ ଅପମାନଜନକ ସନ୍ଧି ଏହା ଥିଲା। ଏଥିରେ ଅତି କଠୋର ନିର୍ଦ୍ଦେଶ କାହା ପାଇଁ ରହିଲା? ଜର୍ମାନୀ ପାଇଁ ରହିଲା। ଜର୍ମାନୀ ତ ପରାସ୍ତ ହେଇଛି, ତ ସେ ଚୁପଚାପ ତାହାକୁ ଗ୍ରହଣ କରିନେଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିବା, ଆମେ ଯେତେବେଳେ ଆଲୋଚନା କରିବା ଆଗକୁ, ଏହା ଦେଖିବ କିଭଳି ଗୋଟେ ଭୟାବହ ପରିସ୍ଥିତି ସୃଷ୍ଟି କଲା, ଯାହା କଣ ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ। ଏହି ସନ୍ଧି ଜର୍ମାନ ମାନଙ୍କୁ ପ୍ରତିହିଂସା ପରାୟଣ କରାଇଥିଲା। କୋଉ ସନ୍ଧି? ଭର୍ସାଇ ସନ୍ଧି। ଭର୍ସାଇ ସନ୍ଧି ଜର୍ମାନ ମାନଙ୍କୁ କଣ କରିଥିଲା ନା ପ୍ରତିହିଂସା ପରାୟଣ କରିଥିଲା, ଯାହାକି ଦ୍ୱିତୀୟ ବିଶ୍ୱଯୁଦ୍ଧର ମୁଖ୍ୟ କାରଣ ଅଟେ। ତାପରେ ଆମେ ଦେଖିବା ଆମର ଅତି ଜାତିସଂଘର ବିଫଳତା, ଯାହା ଗୋଟେ କଣ ବହୁତ ବଡ ଆଶା ଥିଲା ଜାତିସଂଘ ଉପରେ ଯେ ଏହା ମାଧ୍ୟମରେ ଆମେ ଏମିତି ପଦକ୍ଷେପ ନେବା ଯାହା କଣ ହବ, ଦେଶରେ ସରି ପୃଥିବୀରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବ ନାହିଁ, ପୃଥିବୀରେ ଶାନ୍ତି ବଜାୟ ରହିବ। କିନ୍ତୁ ଏହା ସମ୍ପୂର୍ଣ୍ଣ ବିଫଳ ହେଲା। କିପରି? ପ୍ରଥମ ବିଶ୍ୱଯୁଦ୍ଧ ପରେ ଶାନ୍ତି ପ୍ରତିଷ୍ଠା ନିମନ୍ତେ ଗଠିତ ଜାତିସଂଘର ଲକ୍ଷ୍ୟ ପୂରଣରେ ସଫଳ ହୋଇପାରିଲା ନାହିଁ। ଆମେ ଏହା ପୂର୍ବରୁ ଆଲୋଚନା କରିଛେ, ଜାତିସଂଘର ଲକ୍ଷ୍ୟ କଣ ଥିଲା ନା ଶାନ୍ତି ପ୍ରତିଷ୍ଠା ଆଉ କଣ ନିରସ୍ତ୍ରୀକରଣ। ଏହି ଲକ୍ଷ୍ୟକୁ ଏହା ପୂରଣ କରିପାରିଲା ନାହିଁ। ଏଥିରେ କଣ ହେଲା ନା ଆମର ଯୋଉ ଜାତିସଂଘ ଗଠିତ ହେଲା, ମୁଁ କହିଛି ତମେ ଜାଣିଛ, ଜାତିସଂଘ ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଉଡ୍ରୋ ୱିଲସନ। କିନ୍ତୁ ଏ ଯୋଉ ଜାତିସଂଘ ଗଠିତ ହେଲା, ଏଥିରେ ଯୁକ୍ତରାଷ୍ଟ୍ର ଆମେରିକା ଅନୁପସ୍ଥିତ ଥିଲା। ଅର୍ଥାତ୍ ଯୁକ୍ତରାଷ୍ଟ୍ର ଆମେରିକା ଜାତିସଂଘର ସଭ୍ୟ ନଥିଲା। କାହିଁକି ନା ଯୁକ୍ତରାଷ୍ଟ୍ର ଆମେରିକାର ସିନେଟ ଜାତିସଂଘର ସଭ୍ୟ ହେବା ପାଇଁ ଦୃଢ ବିରୋଧ କରିଥିଲା। ଜାତିସଂଘର ସଭ୍ୟ ନ ହେବା ପାଇଁ ତାଙ୍କ ସିନେଟରେ ଆଲୋଚନା ହେଲା ଯେ ସିନେଟ ପ୍ରସ୍ତାବ ଦେଲା ଯେ ଯୁକ୍ତରାଷ୍ଟ୍ର ଆମେରିକା ପ୍ରବଳ ବିରୋଧ କଲେ, ଯୁକ୍ତରାଷ୍ଟ୍ର ଆମେରିକା ସଭ୍ୟ ହୋଇପାରିବ ନାହିଁ ଜାତିସଂଘରେ। ତ ସିନେଟ କହିଲା ଆମ ଦେଶରେ ଯେଭଳି ପାର୍ଲାମେଣ୍ଟ, ତ ସେଇ ପାର୍ଲାମେଣ୍ଟକୁ ଯୁକ୍ତରାଷ୍ଟ୍ର ଆମେରିକାରେ ସିନେଟ କୁହାଯାଏ। ତ ଯୁକ୍ତରାଷ୍ଟ୍ର ଆମେରିକା ଯଦିଓ ମୁଖ୍ୟ ଭୂମିକା ଆଉ ପ୍ରସ୍ତାବ ଦେଇଥିଲା ଜାତିସଂଘ ଗଠନ ପାଇଁ, କିନ୍ତୁ ତାହା ଅନୁପସ୍ଥିତି ରହିଲା ଜାତିସଂଘ ଗଠନରେ, ଜାତିସଂଘର ସଭ୍ୟ ହୋଇପାରିଲା ନାହିଁ। ଏହାର କାରଣ ମୁଁ କହିଲି। ତ ଯୁକ୍ତରାଷ୍ଟ୍ର ଆମେରିକାର ଅନୁପସ୍ଥିତି ହଉଛି ଜାତିସଂଘ ବିଫଳତାର ଗୋଟେ କାରଣ। ଜାତିସଂଘ ଯୋଉ ବିଫଳ ହେଲା, କୋଉଥିରେ ବିଫଳ ହେଲା? ତାର ଲକ୍ଷ୍ୟ ହାସଲ କରିବାରେ। ତାହାର ମୁଖ୍ୟ କାରଣ ହେଲା କଣ ନା ଯୁକ୍ତରାଷ୍ଟ୍ର ଆମେରିକା ଅନୁପସ୍ଥିତ ଥିଲା। ଏହା ଏକ ବୃହତ, ଏହା ଶକ୍ତିଶାଳୀ ରାଷ୍ଟ୍ର ଗୋଟିଏ, କିନ୍ତୁ ଏହା ଜାତିସଂଘରେ ଅନୁପସ୍ଥିତ ଥିଲା। ଆକ୍ରମଣକାରୀ ବୃହତ ରାଷ୍ଟ୍ର ବିରୋଧୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ବିଫଳ ହୋଇଥିଲା ଜାତିସଂଘ। ଯୋଉ ରାଷ୍ଟ୍ରମାନେ ଅନ୍ୟ ରାଷ୍ଟ୍ରକୁ ଆକ୍ରମଣ କରୁଥିଲେ, ସେମାନଙ୍କ ବିରୋଧରେ ଠୋସ୍ ପଦକ୍ଷେପ ନେଇପାରିଲା ନାହିଁ ଜାତିସଂଘ। ସ୍ୱାର୍ଥପର ରାଷ୍ଟ୍ରମାନଙ୍କ ସଭ୍ୟପଦ ତ୍ୟାଗ, ଆମର ଜାପାନ, ଜର୍ମାନୀ ଏମାନଙ୍କ ସ୍ୱାର୍ଥ ସାଧିତ ହେଲା ନାହିଁ। ଜାତିସଂଘରେ ସଭ୍ୟ ରହିଲେ, କିନ୍ତୁ ୟାଙ୍କର ଯାହା ସ୍ୱାର୍ଥ ହାସଲ କରିବା କଥା ସ୍ୱାର୍ଥ ହାସଲ କରିପାରିଲେ ନାହିଁ। ଫଳରେ କଣ କଲେ ସେମାନେ ନା ଜାତିସଂଘର ସଭ୍ୟପଦ ସେମାନେ ଛାଡିଦେଲେ। ତ ଧୀରେ ଧୀରେ କଣ ହେଲା ନା ଆଉ ଯୋଉ ରାଷ୍ଟ୍ର ଗୁଡିକ ଥିଲେ ସେମାନଙ୍କର ଆସ୍ଥା ଆଉ ଜାତିସଂଘ ଉପରେ ରହିଲା ନାହିଁ। ତ ଏଇଭଳି ଭାବରେ ଏହା କଣ ହେଲା ନା ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ରୋକିବାରେ ଜାତିସଂଘ ସମ୍ପୂର୍ଣ୍ଣ ବିଫଳ। ତାପରେ ଆମେ ପରବର୍ତ୍ତୀ କାରଣ ଆଲୋଚନା କରିବା, ଫାସିବାଦୀ ଶକ୍ତି ମାନଙ୍କର ଉତ୍ଥାନ। ଫାସିବାଦୀ ଶକ୍ତି କହିଲେ ଅର୍ଥାତ୍ ଏକଛତ୍ରବାଦୀ ଶାସନ। ସାଧାରଣ ଭାବରେ ଆମେ ଯଦି ବୁଝିବା ଏହା କଣ ଫାସିବାଦୀ, ସେ ଫାସିବାଦ ହଉ ନାଜିବାଦ ହଉ ଯାହା ବି ହଉ, ଏମାନଙ୍କର ଉଦ୍ଦେଶ୍ୟ ଏମାନେ ଏକଛତ୍ର ଶାସନ ପ୍ରତିଷ୍ଠା କରିବେ। ସବୁତକ ଦେଶର ଶାସନ କାର୍ଯ୍ୟ ଜଣଙ୍କ ଦ୍ଵାରା ପରିଚାଳିତ ହେବ, ଜଣେ ଶାସନ ମୁଖ୍ୟ, ସେ ଯାହା କହିବ ତାହା ଠିକ, ଆଉ ଯେମିତି ଶାସନ କରିବ ତାହା ଠିକ। ତ ଫାସିବାଦୀ ଶକ୍ତି ମାନଙ୍କର ଉତ୍ଥାନ ହେଲା, ସେମାନେ ଆଗକୁ ଆସିଗଲେ। ଜର୍ମାନୀରେ ହିଟଲରଙ୍କ ଦ୍ଵାରା ଏକଛତ୍ରବାଦୀ ଶାସନ ପ୍ରତିଷ୍ଠା ହେଲା। ସେଇଭଳି ଇଟାଲୀରେ ଆମର ମଧ୍ୟ ଏକଛତ୍ରବାଦୀ ଶାସନ, ଫାସିବାଦୀ ଶାସକ କିଏ? ବେନିତୋ ମୁସୋଲିନି। ସେ କଣ କଲେ ନା ସେ ତାଙ୍କର ମଧ୍ୟ ଯୋଉ ଶାସନ ବ୍ୟବସ୍ଥା ତାହା ମଧ୍ୟ ଏକଛତ୍ରବାଦୀ ଥିଲା। ତ ଜର୍ମାନୀରେ ହିଟଲରଙ୍କ ଦ୍ଵାରା ଏକଛତ୍ରବାଦୀ ଶାସନ ପ୍ରତିଷ୍ଠା ପରେ ସେ ଇଚ୍ଛାକୃତ ଭାବରେ ଭର୍ସାଇ ସନ୍ଧି, ଯାହା ଅତି କଠୋର ଥିଲା, ଜର୍ମାନ ମାନଙ୍କ ପାଇଁ ଅତି ଅପମାନଜନକ ଥିଲା, ସେ ସେଥିରୁ ଓହରି ଆସିଲେ। ଯାହା ସେଠି ସର୍ତ୍ତାବଳୀ ତାଙ୍କ ପାଇଁ ରଖାଯାଇଥିଲା ତାକୁ ସେ ମାନିଲେ ନାହିଁ। ସାମରିକ ସେଥିରେ ଥିଲା, ସେମାନେ ସାମରିକ ଶକ୍ତି ବୃଦ୍ଧି କରିପାରିବେ ନାହିଁ। ହିଟଲର କଣ କଲେ ନା ଯେତେବେଳେ ସେ ଜର୍ମାନୀର ଶାସନ ମୁଖ୍ୟ ହେଲେ, ସେ କଣ କଲେ ନା ସାମରିକ ଶକ୍ତିକୁ ବୃଦ୍ଧି କରିବାକୁ ଲାଗିଲେ। ତାଙ୍କର ଅର୍ଥାତ୍ ସୈନ୍ୟବାହିନୀ, ସେ ନୌବାହିନୀ ହଉ ସ୍ଥଳବାହିନୀ ହଉ, ସବୁ କ୍ଷେତ୍ରରେ ସେ ତାଙ୍କର ସାମରିକ ଶକ୍ତିକୁ ବୃଦ୍ଧି କରିବାକୁ ଲାଗିଲେ। ଅନ୍ୟ ଅନ୍ୟ ଅଞ୍ଚଳ ମଧ୍ୟ ଜୟ କରିବାକୁ ଲାଗିଲେ। ଇଟାଲୀର ଫାସିବାଦୀ ତଥା ଏକଛତ୍ରବାଦୀ ଶାସକ ମୁସୋଲିନିଙ୍କ ଦ୍ଵାରା 1936ରେ ଆବିସିନିଆ ଜୟ, 1931 ମସିହାରେ ଜାପାନ ଦ୍ଵାରା ଚୀନର ମାଞ୍ଚୁରିଆ ଅଧିକାର ଆଦି ଘଟଣା ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ କ୍ଷେତ୍ର ପ୍ରସ୍ତୁତ କଲା। ଯେତେବେଳେ ଏଇ ଫାସିବାଦୀ ଶକ୍ତି ମାନେ ଅନ୍ୟ ରାଜ୍ୟ ଆକ୍ରମଣ, ଅନ୍ୟ ଦେଶ ଆକ୍ରମଣ, ବିଭିନ୍ନ ଅଞ୍ଚଳ ଅଧିକାର କରୁଥିଲେ, ଆମର ଏଇ ଯୋଉ ଥିଲେ ଉନ୍ନତ ରାଷ୍ଟ୍ର ଯୋଉମାନେ ନେତୃତ୍ୱ ନଉଥିଲେ, ଯେଭଳି ଯୁକ୍ତରାଷ୍ଟ୍ର ଆମେରିକା, ଫ୍ରାନ୍ସ, ଇଂଲଣ୍ଡ, ଏମାନେ ଚୁପ୍ ରହିଥିଲେ, ଏମାନଙ୍କୁ ପ୍ରତିରୋଧ କରୁନଥିଲେ। ତାପରେ ଆମର ଦେଖିବା ଅନ୍ୟ ଏକ କାରଣ, ଗଣତାନ୍ତ୍ରିକ ରାଷ୍ଟ୍ରମାନଙ୍କର ନିଷ୍କ୍ରିୟତା। ଯୋଉଟା ମୁଁ କହିଲି, ଫାସିବାଦୀ ଶକ୍ତି ମାନଙ୍କର ଆକ୍ରମଣାତ୍ମକ ସାମ୍ରାଜ୍ୟବାଦୀ ନୀତିକୁ ବ୍ରିଟେନ, ଫ୍ରାନ୍ସ ପ୍ରଭୃତି ରାଷ୍ଟ୍ରଗଣ ସକ୍ରିୟ ପ୍ରତିରୋଧ କରିନଥିଲେ। 1938 ମସିହାରେ ମ୍ୟୁନିକ ଚୁକ୍ତିରେ, ଚୁକ୍ତି ମନେ ରଖ, ମ୍ୟୁନିକ ଚୁକ୍ତିର ନାମ କଣ? ମ୍ୟୁନିକ। ମ୍ୟୁନିକ ଚୁକ୍ତିରେ ବ୍ରିଟେନ ଓ ଫ୍ରାନ୍ସର ସନ୍ତୁଷ୍ଟିକରଣ ନୀତି ଜର୍ମାନୀ ଭଳି ଏକଛତ୍ରବାଦୀ ରାଷ୍ଟ୍ରମାନଙ୍କୁ ପ୍ରୋତ୍ସାହନ ଯୋଗାଇଥିଲା। ବିଭିନ୍ନ ଆଦର୍ଶବାଦ ମଧ୍ୟରେ ସଂଘର୍ଷ। ବିଭିନ୍ନ ଆଦର୍ଶବାଦ ଆମେ ଦେଖିଲେ, ଗଣତାନ୍ତ୍ରିକ ଆଦର୍ଶବାଦ, ଗଣତନ୍ତ୍ରରେ ଶାସନ ଚାଲୁଥିଲା କେଉଁଠି? ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, ଫ୍ରାନ୍ସ ଏସବୁରେ ଗଣତନ୍ତ୍ର ଶାସନ ଥିଲାବେଳେ ଇଟାଲୀ, ଜର୍ମାନୀ, ଜାପାନରେ କୋଉ ଭଳିଆ ଶାସନ ବ୍ୟବସ୍ଥା ଥିଲା? ଏକଛତ୍ରବାଦୀ ଶାସନ ବ୍ୟବସ୍ଥା ଥିଲା। ତାହେଲେ ଆମେ କହିପାରିବା ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ ଓ ଫ୍ରାନ୍ସରେ ତାଙ୍କର ଆଦର୍ଶ କଣ ଥିଲା ନା ଗଣତାନ୍ତ୍ରିକ ଆଦର୍ଶବାଦ, ଆଉ ଇଟାଲୀ ଓ ଜର୍ମାନୀ, ଜାପାନରେ ଏକଛତ୍ରବାଦୀ ଆଦର୍ଶବାଦ ରହିଥିଲା। ତ ଏମାନଙ୍କ ଭିତରେ ସଂଘର୍ଷ ଲାଗିଥିଲା, ଯାହାକି ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧର ଏକ କାରଣ। 1936 ମସିହାରେ ଜେନେରାଲ ଫ୍ରାଙ୍କୋଙ୍କ ନେତୃତ୍ୱରେ ସ୍ପେନରେ ଏକଛତ୍ରବାଦୀ ଶାସନ ପ୍ରତିଷ୍ଠା ହେଲା, ଯୋଉଥିରେ ସେ ତାଙ୍କୁ ଏଇ ଯୋଉ ଶାସନ, ଏକଛତ୍ରବାଦୀ ଶାସନ ପ୍ରତିଷ୍ଠାରେ ସାହାଯ୍ୟ କରିଥିଲେ କୋଉମାନେ ନା ଫାସିବାଦୀ ଶକ୍ତି ମାନେ। ଫାସିବାଦୀ ଶକ୍ତି ମାନେ କିଏ ଦେଖ, ଇଟାଲୀ ଆଉ ଆମର ଜର୍ମାନୀ, ଏମାନେ ତାଙ୍କୁ ପୁରା ସହଯୋଗ କରିଥିଲେ ଫ୍ରାଙ୍କୋଙ୍କୁ। ତାପରେ ଦେଖ, ସାମରିକ ମେଣ୍ଟ ଗଠନ ହେଲା ପରବର୍ତ୍ତୀ ସମୟରେ। 1936 ମସିହାରେ ଇଟାଲୀ ଓ ଜର୍ମାନୀକୁ ନେଇ ଗଠିତ କ୍ଷୟ ଶକ୍ତିରେ ଜାପାନର ଯୋଗଦାନ, ତାହା ଫଳରେ କଣ ହେଲା ନା ରୋମ, ବର୍ଲିନ, ଟୋକିଓ କ୍ଷୟ ଶକ୍ତି, ରୋମ, ବର୍ଲିନ, ଟୋକିଓ କ୍ଷୟ ଶକ୍ତି ସାମରିକ ମେଣ୍ଟ ତିଆରି ହେଲା। ଏହାର ବିରୋଧରେ ଇଂଲଣ୍ଡ, ଫ୍ରାନ୍ସ ଆଉ ଯୁକ୍ତରାଷ୍ଟ୍ର ଆମେରିକା ମିଶିକି ଆଉ ଏକ ସାମରିକ ମେଣ୍ଟ ଗଠନ କଲେ। ସେମାନେ ଆଉ ଏକ ସାମରିକ ମେଣ୍ଟ ଗଠନ କଲେ, ଯାହା କଣ ହେଲା ନା ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ବାଟ ତିଆରି କଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ପଥ ସୁଗମ ହେଲା। ତାପରେ ଆମେ ଦେଖିବା ଫାସିବାଦୀ ଶକ୍ତି ମାନଙ୍କର ପରାଜୟ। 1939 ମସିହା ସେପ୍ଟେମ୍ବର 1 ତାରିଖରେ ଜର୍ମାନୀର ପୋଲାଣ୍ଡ ଆକ୍ରମଣ ବିରୋଧରେ ସେହି ବର୍ଷ, ସେଇ 1939 ମସିହା ସେପ୍ଟେମ୍ବର 3 ତାରିଖରେ ବ୍ରିଟେନ ଯୁଦ୍ଧ ଘୋଷଣା କଲା, ଯାହା ଫଳରେ କଣ ହେଲା ନା ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଲା। 1941 ମସିହା ଜୁନ 22 ତାରିଖରେ ସୋଭିଏତ ରୁଷ, ସେହି ବର୍ଷ ସେଇ 1941 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକା ମିତ୍ର ଶକ୍ତି ସପକ୍ଷରେ ଯୋଗଦାନ କଲେ। ଫଳରେ କଣ ହେଲା ନା ଯୁଦ୍ଧର ଗତି ପଥ ବଦଳିଗଲା। ଏଇ ଏତିକି ସମୟ ପର୍ଯ୍ୟନ୍ତ, ଏତିକି ବେଳକୁ କଣ ହଉଥିଲା ନା ଫାସିବାଦୀ ଶକ୍ତି ମାନେ ବିଜୟ ଲାଭ କରୁଥିଲେ। କିନ୍ତୁ ଯେତେବେଳେ ସୋଭିଏତ ରୁଷ, ଯୁକ୍ତରାଷ୍ଟ୍ର ଆମେରିକା ଏମାନେ ଯୁଦ୍ଧରେ ଯୋଗ ଦେଲେ, ଫଳରେ କଣ ହେଲା ନା ଯୁଦ୍ଧ କାହା ସପକ୍ଷରେ ଗଲା? ମିତ୍ର ଶକ୍ତି ସପକ୍ଷରେ ଗଲା। ପରମାଣୁ ବିସ୍ଫୋରଣ 1945 ମସିହା ଅଗଷ୍ଟ 6 ତାରିଖ ଏବଂ 1945 ଅଗଷ୍ଟ 9 ତାରିଖରେ ଯଥାକ୍ରମେ ଜାପାନର ହିରୋସୀମା, 1945 ଅଗଷ୍ଟ 6 ତାରିଖରେ ଆମର ଜାପାନର ସହର ହିରୋସୀମା ଉପରେ ପରମାଣୁ ବର୍ଷଣ, ପରମାଣୁ ବୋମା ବର୍ଷଣ ହେଲା। ଆଉ ସେଇ ଜାପାନର ଆଉ ଏକ ସହର ନାଗାସାକି ଉପରେ ଅଗଷ୍ଟ 9 ତାରିଖରେ ପୁନଶ୍ଚ ବୋମା ବର୍ଷଣ ହେଲା। ଆଉ ଏଇ ବୋମା ବର୍ଷଣ କିଏ କରିଥିଲା? ଯୁକ୍ତରାଷ୍ଟ୍ର ଆମେରିକା। ଯୁକ୍ତରାଷ୍ଟ୍ର ଆମେରିକାର ପରମାଣୁ ବୋମା ବର୍ଷଣ ଫଳରେ ଜାପାନ ଆତ୍ମସମର୍ପଣ କଲା। ପରମାଣୁ ବିସ୍ଫୋରଣ ଆମେ କହିଦଉଛେ ଯେତିକି ସହଜରେ, ଏହାର ଭୟାବହତା ବହୁତ ଅଧିକ, ଯାହା ଫଳରେ ଜାପାନ ସେହି ମୁହୂର୍ତ୍ତରେ ହିଁ ଆତ୍ମସମର୍ପଣ କଲା। ଫଳରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିଲା। ଆମ ଏଇଟା ମନେ ରଖିବା କଥା, 1945 ଅଗଷ୍ଟ 6 ତାରିଖରେ ଜାପାନର ହିରୋସୀମା ସହର ଆଉ ଅଗଷ୍ଟ 9 ତାରିଖରେ ନାଗାସାକି ସହର ଉପରେ ଯୁକ୍ତରାଷ୍ଟ୍ର ଆମେରିକା ପରମାଣୁ ବୋମା ବର୍ଷଣ କରିଥିଲା। ଏବେ ଆମେ କାରଣ ଗୁଡ଼ିକ ଆଲୋଚନା କଲେ। ଏବେ ଆମେ ଆଲୋଚନା କରିବା ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା, ତାର ପରିଣତି କଣ ହେଲା, ଫଳାଫଳ କଣ ହେଲା, କେତେ ଲାଭ ହେଲା, କେତେ କ୍ଷତି ହେଲା। ଏଇ ଯୁଦ୍ଧ କହିଲା ବେଳେ ହିଁ ଆମେ ବୁଝିପାରୁଛୁ ଯେ ଏହା ସବୁବେଳେ କ୍ଷତି ହିଁ କ୍ଷତି, ଯୁଦ୍ଧରେ କେବେ ବି ଲାଭ ନଥାଏ। ଦ୍ୱିତୀୟ ବିଶ୍ୱଯୁଦ୍ଧର ଫଳାଫଳ, କ୍ଷୟକ୍ଷତି। ପୂର୍ବରୁ ଘଟିଥିବା ପୃଥିବୀର ସମସ୍ତ ଯୁଦ୍ଧ, ଏପରିକି ପ୍ରଥମ ବିଶ୍ୱଯୁଦ୍ଧ ବି ଆମର ସଂଗଠିତ ହେଇଥିଲା, ତ ସେଇ ସବୁ ଯୋଉ ଯୁଦ୍ଧ ଘଟିଥିଲା ତାହା ତୁଳନାରେ ଦ୍ୱିତୀୟ ବିଶ୍ୱଯୁଦ୍ଧର କ୍ଷୟକ୍ଷତି ଅତି ଭୟଙ୍କର ଥିଲା, ବହୁତ ଅଧିକ ଥିଲା। ଏହାର ପ୍ରଧାନ ରଣକ୍ଷେତ୍ର କୋଉଠି ଥିଲା? ୟୁରୋପ ମହାଦେଶ। ତାହେଲେ ଅଧିକ କ୍ଷୟକ୍ଷତି କେଉଁଠି ହେଇଥିବ? ଯୋଉଠି ଯୁଦ୍ଧ କ୍ଷେତ୍ର ସେଇଠି ହିଁ ତ ଅଧିକ କ୍ଷୟକ୍ଷତି ହେବ ନା। ତାହେଲେ ଅଧିକ କ୍ଷୟକ୍ଷତି ଆମର ୟୁରୋପ ମହାଦେଶରେ ହୋଇଥିଲା। ଏହାର ପ୍ରଧାନ ରଣକ୍ଷେତ୍ର ଥିଲା ଆମର ୟୁରୋପ ମହାଦେଶ। ତେଣୁ ୟୁରୋପ ମହାଦେଶରେ ସବୁଠାରୁ ଅଧିକ କ୍ଷୟକ୍ଷତି ହୋଇଥିଲା। ଏହି ଯୁଦ୍ଧରେ ଯୁକ୍ତରାଷ୍ଟ୍ର ଆମେରିକା ତଥା ଏସିଆ, ୟୁରୋପର ବୃହତ ଶକ୍ତି ସମୂହ, ବିରାଟ ଯୋଉ ବଡ ବଡ ଦେଶମାନେ, ଉନ୍ନତ ଦେଶମାନେ ଏହି ଯୁଦ୍ଧରେ ଅଂଶଗ୍ରହଣ କରିଥିଲେ, ଏହି ଯୁଦ୍ଧରେ ଭାଗ ନେଇଥିଲେ। ପ୍ରଥମ ଥର ପାଇଁ ଏହି ମହାସମରରେ, ଏହି ମହାଯୁଦ୍ଧରେ ପରମାଣୁ ବୋମାର ପ୍ରୟୋଗ କରାଯାଇଥିଲା। ଜଳ, ସ୍ଥଳ, ଆକାଶ ମାର୍ଗରେ ଉଭୟ ପକ୍ଷର ଆକ୍ରମଣାତ୍ମକ ଶକ୍ତିର ପରୀକ୍ଷା ହୋଇଥିଲା। ଯୁଦ୍ଧ ଯୋଗୁଁ ହଜାର ହଜାର ବର୍ଗ କିଲୋମିଟର ଉର୍ବର ଚାଷ ଜମି ନଷ୍ଟ ହେଲା। ଏଥିରେ ଅସଂଖ୍ୟ ସାମରିକ, ସାଧାରଣ କଥା, ଯୁଦ୍ଧ ହେଲେ ସାମରିକ ବାହିନୀ ତ କ୍ଷତି ସହିବ ହିଁ ସହିବ, ତା ସହିତ କଣ ହେଲା ନା ବେସାମରିକ ଲୋକମାନେ ମଧ୍ୟ ବହୁ ସଂଖ୍ୟାରେ ମୃତ୍ୟୁବରଣ କରିଥିଲେ, ବହୁ ସଂଖ୍ୟାରେ ମରିଥିଲେ ଆମର ସାଧାରଣ ଜନତା। ଅଗଣିତ ଲୋକ ବିକଳାଙ୍ଗ ହୋଇଯାଇଥିଲେ। ପରମାଣୁ ବୋମାର ପ୍ରୟୋଗର ଆଉ ଗୋଟେ ଭୟାବହତା ହେଲା କଣ ନା, ଏଥିରେ ଯିଏ ତ ମରିଗଲା ସେ ତରିଗଲା ଯୋଉ କୁହାଯାଏ, ମରିଗଲା ତ ସେ ଚାଲିଗଲା, କିନ୍ତୁ ଯିଏ ଯୋଉ କେତେ ଜଣ ଏହାର ସଂସ୍ପର୍ଶରେ ଯୋଉମାନେ ଆସିଥାନ୍ତି ପାଖାପାଖି ଅଞ୍ଚଳ ଯୋଉଠି ପରମାଣୁ ବୋମା ସେ ଯାହା ବି ହଉ ବିଷାକ୍ତ ଗ୍ୟାସ ହେଲା, ଏସବୁର ସଂସ୍ପର୍ଶରେ ଆସି ବହୁ ସଂଖ୍ୟାରେ ଲୋକ ବିକଳାଙ୍ଗ ହୋଇଯାଇଥିଲେ। ଶହ ଶହ ସହର, ଗିର୍ଜା ତଥା ଧାର୍ମିକ ଅନୁଷ୍ଠାନ ଗୁଡିକ, ବିଶ୍ୱବିଦ୍ୟାଳୟ, କଳକାରଖାନା ମଧ୍ୟ ଧ୍ୱଂସସ୍ତୂପରେ ପରିଣତ ହୋଇଥିଲା। ଘନ ଘନ ଆକ୍ରମଣ, ବୋମା ବର୍ଷଣ ଫଳରେ ଜର୍ମାନର ରାଜଧାନୀ ବର୍ଲିନ ଧ୍ୱଂସସ୍ତୂପରେ ପରିଣତ ହେଲା। ପରମାଣୁ ବୋମା ପ୍ରୟୋଗ ଫଳରେ ଜାପାନର ପ୍ରମୁଖ ସହର ହିରୋସୀମା, ନାଗାସାକି ମଧ୍ୟ ଧ୍ୱଂସସ୍ତୂପରେ ପରିଣତ ହେଲା। ଯୁଦ୍ଧରେ ଧନ ସମ୍ପତ୍ତିର କ୍ଷୟକ୍ଷତି କଳ୍ପନାତୀତ ଥିଲା, କଳ୍ପନା ବାହାରେ। ଆମେ ଯେତିକି କ୍ଷୟକ୍ଷତି ହେଲା ଆମେ ତାହା କଣ କଳ୍ପନା କରିପାରିବା ନାହିଁ, ବହୁ କ୍ଷୟକ୍ଷତି ହୋଇଥିଲା। ହଜାର ହଜାର ସଂଖ୍ୟକ ଯୁଦ୍ଧବନ୍ଦୀଙ୍କ ପ୍ରତି ଅମାନସିକ ଅତ୍ୟାଚାର କରାଯାଇଥିଲା। ହିଟଲରଙ୍କ ନିର୍ଦ୍ଦେଶରେ ଅସଂଖ୍ୟ ଇହୁଦୀ ଓ ଯୁଦ୍ଧବନ୍ଦୀଙ୍କୁ ହତ୍ୟା କରାଯାଇଥିଲା। ତ ରାଜନୈତିକ ଓ ଅର୍ଥନୈତିକ ପରିଣତି କଣ ହେଲା? ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୃଥିବୀର ରାଜନୈତିକ ଅର୍ଥନୈତିକ କ୍ଷେତ୍ରରେ ବହୁ ପରିବର୍ତ୍ତନ ଦେଖାଦେଲା। ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନଙ୍କର ପ୍ରଭାବ ହ୍ରାସ ପାଇଲା। ଏସିଆ ଓ ଆଫ୍ରିକାରେ ବହୁ ଉପନିବେଶ ଆନ୍ଦୋଳନ କରି ସ୍ୱାଧୀନ ହେଲେ। ଯୁକ୍ତରାଷ୍ଟ୍ର ଆମେରିକା ପୃଥିବୀର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ରୂପେ ପ୍ରତିଷ୍ଠିତ ହୋଇଥିଲା। ସୋଭିଏତ ରୁଷ ଅନ୍ୟତମ ବୃହତ୍ତମ ଶକ୍ତି ରୂପେ ଆତ୍ମପ୍ରକାଶ କଲା। ଅନ୍ୟତମ ବୃହତ୍ତମ ଶକ୍ତି ପ୍ରଥମେ ଗୋଟେ ଆମେ ଜାଣିଲେ ଯୁକ୍ତରାଷ୍ଟ୍ର ଆମେରିକା, ତାପରେ ସୋଭିଏତ ରୁଷ। ଜର୍ମାନୀରୁ ନାଜି ଦଳ ଲୋପ ପାଇଲା। ତା ସହିତ କଣ ହେଲା ନା ଜର୍ମାନୀ ଉପରେ ବ୍ରିଟେନ, ରୁଷ, ଫ୍ରାନ୍ସ, ଯୁକ୍ତରାଷ୍ଟ୍ର ଆମେରିକା ନିଜର କର୍ତ୍ତୃତ୍ୱ ପ୍ରତିଷ୍ଠା କଲେ। 1949 ମସିହାରେ ଜର୍ମାନୀର ପଶ୍ଚିମାଞ୍ଚଳକୁ ଏକତ୍ର କରାଯାଇ ପଶ୍ଚିମ ଜର୍ମାନୀ ବା ଜର୍ମାନ ସଂଯୁକ୍ତ ସାଧାରଣତନ୍ତ୍ର କଣ ହେଲା ନା ପଶ୍ଚିମ ଜର୍ମାନୀର ପଶ୍ଚିମ ଭାଗକୁ ଜର୍ମାନ ସଂଯୁକ୍ତ ସାଧାରଣତନ୍ତ୍ର ଗଠିତ ହେଲା। ଜର୍ମାନୀର ପଶ୍ଚିମ ଭାଗ କେତେ ମସିହା? 1949 ମସିହାରେ। ପୂର୍ବ ଜର୍ମାନୀ ଜର୍ମାନ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ନାମରେ ପରିଚିତ ହେଲା। ପଶ୍ଚିମ ଜର୍ମାନୀର ଶାସନରେ ପାଶ୍ଚାତ୍ୟ ଗଣତନ୍ତ୍ରର ପ୍ରଭାବ ରହିଲା, ଆଉ ପୂର୍ବ ଜର୍ମାନୀର ଶାସନରେ ସାମ୍ୟବାଦର ପ୍ରଭାବ ରହିଲା। ତାହେଲେ ଆମେ ଏଇଟା ଟିକେ ମନେ ରଖିବା, ପଶ୍ଚିମ ଜର୍ମାନୀର ଯୋଉ ଶାସନ ବ୍ୟବସ୍ଥା ରହିଲା ସେଥିରେ କାହାର ପ୍ରଭାବ ରହିଲା? ପାଶ୍ଚାତ୍ୟ ଗଣତନ୍ତ୍ର। ଆଉ ପୂର୍ବ ଜର୍ମାନୀରେ କାହାର ପ୍ରଭାବ ରହିଲା? ସାମ୍ୟବାଦର ପ୍ରଭାବ ରହିଲା। ଫ୍ରାନ୍ସ ଓ ଇଟାଲୀରେ ସାମ୍ୟବାଦୀ ପ୍ରଭାବ ବିଶେଷ ଭାବରେ ବୃଦ୍ଧି ପାଇଲା। ଫ୍ରାନ୍ସ ଆଉ ଇଟାଲୀରେ ସାମ୍ୟବାଦୀ ପ୍ରଭାବ ବୃଦ୍ଧି ପାଇଲା। ବ୍ରିଟେନରେ କ୍ଲିମେଣ୍ଟ ଅଟଲିଙ୍କ ନେତୃତ୍ୱରେ ଶ୍ରମିକ ଦଳ କ୍ଷମତାକୁ ଆସିଲେ। ଏହି ଦଳ ବିଭିନ୍ନ ଉନ୍ନୟନମୂଳକ, ଏହି ସରକାର ଯେତେବେଳେ କ୍ଲିମେଣ୍ଟ ଆସିଗଲେ, ଶାସନ କ୍ଷମତାକୁ ଆସିଗଲେ, ସେ ଯୋଉ ସରକାର ଗଠନ କଲେ, ସେ କଣ କଲେ ନା ବିଭିନ୍ନ ଉନ୍ନୟନମୂଳକ ଯୋଜନା କରି ବ୍ରିଟେନର ଅର୍ଥନୀତିରେ ଉନ୍ନତି ଆଣିବା ପାଇଁ ଚେଷ୍ଟା କଲେ। Poland, Hungary, Romania, Bulgaria, Czechoslovakia ପ୍ରଭୃତି ପୂର୍ବ ୟୁରୋପୀୟ ଦେଶମାନଙ୍କରେ ସାମ୍ୟବାଦୀ ସରକାର ଗଠିତ ହେଲା। ପୃଥିବୀରେ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ନିମନ୍ତେ ପୁନର୍ବାର ଉଦ୍ୟମ ଆରମ୍ଭ ହେଲା।
ଯାହାର ଫଳସ୍ୱରୂପ ଆମେ କଣ ପାଇଲେ? ମିଳିତ ଜାତିସଂଘ, ଯାହା ଏବେ ମଧ୍ୟ କାର୍ଯ୍ୟରତ ଅଛି, ଅତି ସକ୍ରିୟ ଭାବରେ କାମ କରୁଛି ବିଭିନ୍ନ କ୍ଷେତ୍ରରେ, ଶିକ୍ଷା ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ବିଭିନ୍ନ କ୍ଷେତ୍ରରେ ଶ୍ରମିକ ମାନଙ୍କର ଉନ୍ନତି ନିମିତ୍ତ ବିଭିନ୍ନ ସମୟରେ ବିଭିନ୍ନ ପଦକ୍ଷେପ, ଏଭଳିକି ଆମର ବିପତ୍ତି, ପ୍ରାକୃତିକ ବିପତ୍ତି, ବିଭିନ୍ନ ବିପର୍ଯ୍ୟୟ ସମୟରେ ବହୁତ ବଡ ବଡ ପଦକ୍ଷେପ ଆମର ଜାତିସଂଘ ଦ୍ଵାରା ନିଆଯାଉଛି। ଆମେ ତ ବିଷୟ ଆଲୋଚନା କଲେ, ତା ସମ୍ବନ୍ଧୀୟ କିଛି ପ୍ରଶ୍ନ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ଆମର କୋଶ୍ଚିନ୍, ପ୍ରଥମ ବିଶ୍ୱଯୁଦ୍ଧ ଶେଷ ହେବାର କେତେ ବର୍ଷ ପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସଂଘଟିତ ହୋଇଥିଲା?
20 ବର୍ଷ ପରେ।
Very good.
20 ବର୍ଷ। 20 ବର୍ଷ।
ଠିକ ଅଛି, ଠିକ ଅଛି, ବସ। 20 ବର୍ଷ ପରେ, ପ୍ରଥମ ବିଶ୍ୱଯୁଦ୍ଧ ସମାପ୍ତିର 20 ବର୍ଷ ପରେ ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ ସଂଗଠିତ ହୋଇଥିଲା ବା ଦ୍ୱିତୀୟ ବିଶ୍ୱଯୁଦ୍ଧ ହୋଇଥିଲା। 2 ନମ୍ବର, କେଉଁ ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା? କେଉଁ ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା? Very good.
1939।
1939। କେଉଁ ଦେଶ ଜାପାନ ଉପରେ ପରମାଣୁ ବୋମା ବର୍ଷଣ କରିଥିଲା? ଇଂଲଣ୍ଡ, ରୁଷ, ଯୁକ୍ତରାଷ୍ଟ୍ର ଆମେରିକା, ବ୍ରିଟେନ।
ଯୁକ୍ତରାଷ୍ଟ୍ର ଆମେରିକା। ଯୁକ୍ତରାଷ୍ଟ୍ର ଆମେରିକା।
ଠିକ ଅଛି। ଦ୍ୱିତୀୟ ବିଶ୍ୱଯୁଦ୍ଧରେ କେଉଁ ମହାଦେଶ ବିଶେଷ ପ୍ରଭାବିତ ହୋଇଥିଲା? ପିଲାମାନେ କୁହ, ଦ୍ୱିତୀୟ ବିଶ୍ୱଯୁଦ୍ଧରେ କେଉଁ ମହାଦେଶ ବିଶେଷ ପ୍ରଭାବିତ ହୋଇଥିଲା? Asia, Europe, Africa, Australia.
Asia.
Europe.
Asia.
ଆଉ ଜଣେ କୁହ। ଜଣେ କହୁଛନ୍ତି ଏସିଆ, ଜଣେ କହୁଛନ୍ତି ୟୁରୋପ, ଆଉ ଜଣେ କୁହ ଉତ୍ତର। ଆଉ ଜଣେ କୁହ।
ଅଷ୍ଟ୍ରେଲିଆ।
1949।
ଆମର କୋଶ୍ଚିନ୍ ନମ୍ବର 4, କୋଶ୍ଚିନ୍ ନମ୍ବର 4, 4। ଦେଖ ପିଲାମାନେ, ଆଉ ଥରେ
ୟୁରୋପ, ୟୁରୋପ।
ଦ୍ୱିତୀୟ ବିଶ୍ୱଯୁଦ୍ଧରେ କେଉଁ ମହାଦେଶ ବିଶେଷ ପ୍ରଭାବିତ Karandi high school.
ୟୁରୋପ, ୟୁରୋପ। Madam, Europe, Europe.
Very good, ଠିକ ଅଛି, ୟୁରୋପ। ଉତ୍ତର ହେଲା ୟୁରୋପ। 5 ନମ୍ବର କୋଶ୍ଚିନ୍, କେବେ ଜର୍ମାନ ସଂଯୁକ୍ତ ସାଧାରଣତନ୍ତ୍ର ଗଠିତ ହୋଇଥିଲା? କେଉଁ ମସିହାରେ ଆମର ଜର୍ମାନ ସଂଯୁକ୍ତ ସାଧାରଣତନ୍ତ୍ର ଗଠିତ ହୋଇଥିଲା? କୁହ ପିଲାମାନେ। 1949, 1950, 1951, 1952।
1949।
Very good, very good, very good. ଠିକ ଅଛି, 1949। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପଶ୍ଚିମ ଜର୍ମାନୀରେ କେଉଁ ଶାସନର ପ୍ରଭାବ ରହିଲା? ଆମର ପଶ୍ଚିମ ଜର୍ମାନୀ ଭାଗ ହେଇଗଲା, ପୂର୍ବ ଜର୍ମାନୀ ଆଉ ପଶ୍ଚିମ ଜର୍ମାନୀ। ତ ପଶ୍ଚିମ ଜର୍ମାନୀରେ ଯୋଉ ଶାସନ ରହିଲା, ସେଇ ଶାସନରେ କାହାର ପ୍ରଭାବ ରହିଲା? କମ୍ୟୁନିଷ୍ଟ, ସାମ୍ୟବାଦ, ପୁଞ୍ଜିବାଦ, ଗଣତନ୍ତ୍ର।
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 Very good.
ଗଣତନ୍ତ୍ର।
ଠିକ ଅଛି, ବସ। ଗଣତନ୍ତ୍ର। 7 ନମ୍ବର, ପୂର୍ବ ଜର୍ମାନୀରେ କେଉଁ ଶାସନର ପ୍ରଭାବ ରହିଲା? କମ୍ୟୁନିଷ୍ଟ, ସାମ୍ୟବାଦ, ପୁଞ୍ଜିବାଦ, ଗଣତନ୍ତ୍ର। ଆମ ଯୋଉ ଜର୍ମାନୀ ଭାଗ ହେଲା, ପୂର୍ବ ଜର୍ମାନୀର ଯୋଉ ଶାସନ ବ୍ୟବସ୍ଥା ରହିଲା, ସେଥିରେ କେଉଁ ଆଦର୍ଶର ପ୍ରଭାବ ରହିଲା? କମ୍ୟୁନିଷ୍ଟ, ସାମ୍ୟବାଦ, ପୁଞ୍ଜିବାଦ, ଗଣତନ୍ତ୍ର।
ଗଣତନ୍ତ୍ର। ଗଣତନ୍ତ୍ର।
ଗଣତନ୍ତ୍ର।
ହଁ।
ଆଉ ଜଣେ କୁହ, ଆଉ ଜଣେ କୁହ।
ପୁଞ୍ଜିବାଦ।
ପୁଞ୍ଜିବାଦ। ପୂର୍ବ ଜର୍ମାନୀରେ କେଉଁ ଶାସନର ପ୍ରଭାବ ରହିଲା?
ସାମ୍ୟବାଦ।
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 ଭେରି ଗୁଡ, ଠିକ ଅଛି, ସାମ୍ୟବାଦ। ପୂର୍ବ ଜର୍ମାନୀର ଶାସନରେ ସାମ୍ୟବାଦର ପ୍ରଭାବ ରହିଲା। ବ୍ରିଟେନରେ କାହା ନେତୃତ୍ୱରେ ଶ୍ରମିକ ଦଳ କ୍ଷମତାକୁ ଆସିଲା? Clement Attlee, Wilson, Lenin, Nicholas. ବ୍ରିଟେନରେ ଯୋଉ ଶ୍ରମିକ ଦଳ କ୍ଷମତାକୁ ଆସିଲା କାହା ନେତୃତ୍ୱରେ? Clement Attlee, Wilson, Lenin, Nicholas. ଆଉ ଜଣେ କୁହ।
କ୍ଲିମେଣ୍ଟ।
ଭେରି ଗୁଡ, ଠିକ ଅଛି, କ୍ଲିମେଣ୍ଟ ଅଟଲି।
ଘନ ଘନ ଆକ୍ରମଣ ଯୋଗୁ ଜର୍ମାନୀର କେଉଁ ନାଇଁ, ଲେନିନ ନୁହେଁ, କ୍ଲିମେଣ୍ଟ ଅଟଲି। ଲେନିନ ନୁହନ୍ତି, କ୍ଲିମେଣ୍ଟ ଅଟଲି। ଆଚ୍ଛା, ଆମର ପରବର୍ତ୍ତୀ ପ୍ରଶ୍ନ ଆଲୋଚନା କରିବା। ଘନ ଘନ ଆକ୍ରମଣ ଯୋଗୁ ଜର୍ମାନୀର କେଉଁ ସହର ଧ୍ୱଂସସ୍ତୂପରେ ପରିଣତ ହେଲା? ୱିଷ୍ଟନ, ବର୍ଲିନ, ଥେମ୍ସ, କ୍ରିମିଆ। ଜର୍ମାନୀର କେଉଁ ସହର?
ବର୍ଲିନ।
ଭେରି ଗୁଡ, ଠିକ ଅଛି, ବର୍ଲିନ। ବର୍ଲିନ ସହର ଧ୍ୱଂସସ୍ତୂପରେ ପରିଣତ ହେଲା। ହିଟଲରଙ୍କ ନିର୍ଦ୍ଦେଶରେ କେଉଁମାନଙ୍କୁ ହତ୍ୟା କରାଯାଇଥିଲା? ବହୁ ସଂଖ୍ୟାରେ ହତ୍ୟା କରାଯାଇଥିଲା କେଉଁମାନଙ୍କୁ? ହିନ୍ଦୁ, ମୁସଲିମ, ଇହୁଦୀ, ଖ୍ରୀଷ୍ଟିଆନ। ନମ୍ବର?
ଇହୁଦୀ।
ଭେରି ଗୁଡ, ଠିକ ଅଛି, ଇହୁଦୀ। ବହୁ ହିଟଲରଙ୍କ ନିର୍ଦ୍ଦେଶରେ ବହୁ ସଂଖ୍ୟାରେ ଇହୁଦୀ ମାନଙ୍କୁ ହତ୍ୟା କରାଯାଇଥିଲା। ଠିକ ଅଛି ପିଲାମାନେ, ବହୁତ ଭଲ ଭାବରେ ତମେ ଉତ୍ତର ଦେଲ, ବହୁତ ସୁନ୍ଦର। ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବିଷୟ ଆମେ ତ ଆଲୋଚନା କଲେ, ତା ସମ୍ବନ୍ଧୀୟ ଆଉ କିଛି ଯଦି ତମର ଡାଉଟ ଥିବ, ତମ କ୍ଲାସରେ ଯୋଉ ସାର୍ ଇତିହାସ ଯୋଉ ଶିକ୍ଷକ ପଢଉଛନ୍ତି ତାଙ୍କୁ ପଚାରିକି ତମର ଡାଉଟ କ୍ଲିୟର କରିବ।